घूमने जा रहे हैं हम।
हे हरि राम कृष्ण जगन्नाथ प्रेमानंद, ये क्या?
କମ୍ କମ୍।
गोलमाल है भाई, सब गोलमाल है।
ଚିଲିକା ପରିଦର୍ଶନ କେନ୍ଦ୍ର, ଭିଜିଟର ସେଣ୍ଟର ଆଜ୍ଞା।
खत्म, bye bye, tata, good bye, गया।
ଟିକେ ବାବା, ଟିକେ ଉପରକୁ ଉଠୁ ଆଉ ଟିକେ।
ଜୟ ଜଗନ୍ନାଥ। ଆଉ ଏକ ଲଙ୍ଗ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜି ଆମ ସ୍କୁଲ ତରଫରୁ ଚାଲିଥିଲୁ ପିକନିକ୍ ପାଇଁ ସାତପଡ଼ା। ଆଉ ସାତପଡ଼ା ବୁଲିଯିବା।
घूमने जा रहे हैं हम सातपड़ा।
ଥିଲା ଆମ ସ୍କୁଲର ଅଜିତ ସାର୍ଙ୍କ ପୁଅ, ଆଉ ସେ ବହୁତ ମଜାଳିଆ ଥିଲା। ଆଉ ଚାଲନ୍ତୁ ଯିବା ସାତପଡ଼ା ବୁଲିବା, ସାତପଡ଼ାରେ ଡଲଫିନ୍ ଦେଖିବା, ସି ମାଉଥ୍ ଦେଖିବା, ଆଉ ସାତପଡ଼ାରେ କ'ଣ କ'ଣ ଅଛି ସବୁ ଏକ୍ସପ୍ଲୋର କରିବା। ଚାଲ। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ଆମ ଗାଡ଼ି ବାହାରିଥିଲା ସାତପଡ଼ା ଅଭିମୁଖେ। ତାପରେ ଗଲା ବାଟରେ ବସ୍ରେ ଆମେ ବହୁତ ଏନ୍ଜୟ କରିଥିଲୁ। କେହି ଏନ୍ଜୟ କରନ୍ତୁ ନାହିଁ, ମୁଁ କିନ୍ତୁ ପୁରା ଫୁଲ୍ ଏନ୍ଜୟ କରିଥିଲି ଆଉ ପ୍ରବଳ ନାଚିଥିଲି। ସାର୍ଙ୍କ ପୁଅ, ମୁଁ ଆଉ ଆମ ଦିଦିଙ୍କର ଝିଅ ମିଶି ଆମେ ପୁରା ରୋଳା କରିଦେଇଥିଲୁ। ଚାଲନ୍ତୁ ଦେଖିବା ସବୁ ଅଛି। ଆମେ ଆମ ହେଡ଼୍ ସାର୍ଙ୍କ ଗାଁରେ ଟିକେ ରହିଥିଲୁ। ଆଉ କି ମନ୍ଦିର ଦିଦି?
ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ ମନ୍ଦିର ବୁଲିଲୁ। ଆଉ ଆମ ଭୁଇ ସାର୍, ଜୟ ଜଗନ୍ନାଥ। ନୁନ ଏ ମୁଁ ହାଇ କର।
ସବୁ ଷ୍ଟାଫ ଠିଆ ହଉନାହାନ୍ତି, ଫଟୋ ଉଠେଇବା ଏଇଠି ଗୋଟେ।
ସାର୍ଙ୍କ ଗାଁରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ପୁଣି ଯାତ୍ରା କରିଥିଲୁ ଆମର ସାତପଡ଼ା ଅଭିମୁଖେ। ଚାଲନ୍ତୁ, ଆମେ ପୁଣି ଆଉ ଗୋଟେ ଷ୍ଟପେଜ ନେଲୁ ଭୋଜନ କରିବା ପାଇଁ, ଟିଫିନ୍ କରିବା ପାଇଁ। ଏଟା ସବୁ ଆମ ଟିଫିନ୍ ଆଇଛି। କମ୍ କମ୍। ଅଳେଶ୍ୱର। ଆମେ ବର୍ତ୍ତମାନ ଆସିଛୁ ଅଳେଶ୍ୱର ମନ୍ଦିର ବୁଲିବା ପାଇଁ। ପ୍ରୟାଗୀ ଗ୍ରାମର ଅଳେଶ୍ୱର ମନ୍ଦିର। ଚାଲିଛି କାମ ଆହୁରି। ମହାଦେବ ଅଳେଶ୍ୱରଙ୍କର ଦର୍ଶନ ପରେ ଆମେ ଟିଫିନ୍ କାର୍ଯ୍ୟ ଶେଷ କରିଥିଲୁ। ବୁଲାବୁଲି ଆଉ ଖାଇବା ସରିଲା ବେଳକୁ ଆମର ଅଲରେଡ଼ି ହେଇଯାଇଥିଲା 9:30। ଲେଟ୍ ହେଇଯିବ ଥିବାରୁ ଆମର ଜହ୍ନିକୁଦା ଠାରେ ଯେଉଁ ଗଭର୍ଣ୍ଣମେଣ୍ଟ ଭେସେଲ୍ ଥିଲା, ସେ 10:30ରେ ଛାଡ଼େ। ଆଉ ସାର୍ ଯେହେତୁ ସେଠି ଆମର ଲୋକାଲ୍ ଥିଲେ, ସେ କଲ୍ କରି କହିଲେ ଜଲ୍ଦି ପଳେଇ ଆସନ୍ତୁ, ଗଭର୍ଣ୍ଣମେଣ୍ଟ ଭେସେଲ୍ ଯଦି ଛାଡ଼ିଦେବ ପୁଣି ପ୍ରାଇଭେଟ୍ ବୋଟ୍ କରିବା ପାଇଁ ପଡ଼ିବ। ତେଣୁ ଆମେ ସେଠୁ ଜଲ୍ଦି ବାହାରିଥିଲୁ। ବାଟରେ ଗଲାବେଳେ ବହୁତ ଏନ୍ଜୟ କରିଥିଲୁ। ଚାଲନ୍ତୁ ସବୁ ଦେଖିବା।
ଦେଖ, ନାଚୁଛନ୍ତି, ଦେଖୁନୁ। ବବୁଲ ସାର୍ ବି ଦେଖେ। କୋଉ ଗୀତ ଆପଣ ଲଗାନ୍ତୁ? ଆରେ, ସାଉଣ୍ଡ ସେତିକି ଅଛି ରେ।
ଦେଖନ୍ତୁ ଟିକେ। ମାନା ସାର୍ଙ୍କୁ ଡାକନ୍ତୁ, ମାନା ମାନେ ସାର୍ଙ୍କୁ ଡାକନ୍ତୁ।
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ମାନା ସାର୍ଙ୍କୁ ଦେଖନ୍ତୁ। ରୁମାଲ, ରୁମାଲଟା ଆଣନ୍ତୁ, ରୁମାଲଟା ଟିକେ ଆଣନ୍ତୁ। ସେ ବୁଢୀ। ରୁମାଲ, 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 ରୁମାଲ। ଆଲୋ ସାର୍, ଗୋଟେ ରୁମାଲ ଆଣନ୍ତୁ। ରୁମାଲ, ରୁମାଲ, ସାର୍, ରୁମାଲ।
ଆମେ ଫୁଲ୍ ଏନ୍ଜୟ କରି, ଡ୍ୟାନ୍ସ କରି ଜହ୍ନିକୁଦା ଚିଲିକା କୂଳରେ ପହଞ୍ଚିଲା ବେଳକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଭେସେଲ୍ ଛାଡ଼ି ଦେଇଥିଲା। ଆଉ ତେଣୁ ଆମେ ଯେଉଁ ଲୋକାଲ୍ ସାର୍ ଥିଲେ, ସେ ପୁଣି ଗୋଟେ ପ୍ରାଇଭେଟ୍ ଡଙ୍ଗା ବୁକିଂ କଲେ ଆମ ଅନଲି ଷ୍ଟାଫ୍ମାନଙ୍କ ପାଇଁ। ସେଇ ଡଙ୍ଗାରେ ବସି ଚିଲିକାରେ ଆମେ ଚାଲିଲୁ ସାତପଡ଼ା ଅଭିମୁଖେ। ଚାଲନ୍ତୁ ଦେଖିବା। ଦୀର୍ଘ 30 ମିନିଟ୍ ଆମେ ଡଙ୍ଗାରେ ବସିବା ପରେ ଦେଖାଯାଇଥିଲା ସାତପଡ଼ା ଚିଲିକା କୂଳ। ଦେଖନ୍ତୁ, ସେଇ ଯେଉଁ ଭେସେଲଟି ଦେଖାଯାଉଛି, ତିନିଟା ଭେସେଲ ଅଛି। ସେ ଭେସେଲ ମଧ୍ୟରୁ ଯେଉଁ ଗୋଟେ ଭେସେଲ ଦେଖନ୍ତୁ ଗାଡ଼ି ଅଛନ୍ତି, ସେଇ ଭେସେଲଟି ଆମେ ମିସ୍ କରିଯାଇଥିଲୁ। ଯାହାକି ଆମେ ପହଞ୍ଚିବା ପୂର୍ବରୁ ଭେସେଲଟି ଛାଡ଼ି ଦେଇଥିଲା। ଆମ ପୂର୍ବରୁ ବି ସେ ଭେସେଲଟି ଯାଇ କୂଳରେ ପହଞ୍ଚିଯାଇଛି। ଆମେ ମଧ୍ୟ ଯାଇ କୂଳରେ ପହଞ୍ଚିବୁ। ଚାଲନ୍ତୁ। ହାଏ କରିଦିଅନ୍ତୁ ଟିକେ, ହାଏ କରିଦିଅନ୍ତୁ। ଆମେ ପହଞ୍ଚିଗଲୁ ଆମ ସ୍ଥାନରେ, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଓହ୍ଲେଇବୁ ଡଙ୍ଗାରୁ। ଗଭର୍ଣ୍ଣମେଣ୍ଟ ବୋଟ୍, ଏ ବୋଟ୍ରେ ବଡ଼ ବଡ଼ ଗାଡ଼ି ସବୁ ଉପରକୁ ସେପାରି ପାର ହେଉଛି। ଦେଖି ଏଇଟା ଦେଖନ୍ତୁ, ଏ ବଡ଼ ଡୋଜର ଗୋଟେ ଏଠି ବି
ଗାଡ଼ିରେ ଲୋଡ଼ ହେଇକି ଅଛି, ଏୟାରପୋର୍ଟକୁ ଯିବ। ଏଇଟା ଗଭର୍ଣ୍ଣମେଣ୍ଟ ବସ୍। ମୋ ବାନାମର ସାର୍ ବି ଏଠି ଫଟୋ ଉଠାଉଛନ୍ତି।
ତାପରେ ଆମେ ପହଞ୍ଚିଥିଲୁ ସାତପଡ଼ା ନିକଟରେ ଥିବା ମ୍ୟୁଜିୟମ୍ ଠାରେ, ଯାହାକି ଚିଲିକା ପରିଦର୍ଶନ କେନ୍ଦ୍ର ଥିଲା।
ଭିଜିଟର ସେଣ୍ଟର।
ଚାଲନ୍ତୁ, ସେଠାରେ କ'ଣ କ'ଣ ଅଛି ସବୁ ଦେଖିବା।
ଆଜ୍ଞା। କଙ୍କଡ଼ା, ଏଠି ଚିଲିକା କଙ୍କଡ଼ା। ଏଟା ସବୁ ପ୍ଲାଷ୍ଟିକ ନା ସତରେ ପ୍ଲାଷ୍ଟିକ ଗୋଟେ ନା ଆଜ୍ଞା। ଆସିଥିଲୁ ମଧୁର ଜଳ ଆକ୍ୱାରିୟମ, ଯାହାକି ବିଭିନ୍ନ ପ୍ରକାର ସବୁ ମାଛ ଏଠି ଦେଖିବାକୁ ପାଇବେ। କଲରଫୁଲ ସବୁ ଫିସ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଛଟା, ପୁରା କଲରଫୁଲ ଫିସ୍। ମଧୁର ଜଳ ଆକ୍ୱାରିୟମ, ମଧୁର ଜଳରେ ବଞ୍ଚୁଥିବା ସବୁ ମାଛ ଗୁଡ଼ିକ ସବୁ କଲର ଫିସ୍ ଅଛନ୍ତି। ଏଇଟା ହେଉଛି କ୍ଷାରୀୟ ଜଳ ଆକ୍ୱାରିୟମ, ଯାହାକି ସମୁଦ୍ର ଜଳରେ ରହୁଥିବା ମାଛ। କିନ୍ତୁ ଏଥିରେ ଗୋଟେ ମାଛ କାହିଁ ଦେଖାଉନାହାନ୍ତି, ଏଠି ମାଛ ଶୂନ୍ୟ ଅଛି। ଏଠି ବି ଲୁଣି ଜଳ ଆକ୍ୱାରିୟମ, ଯାହାକି ଲୁଣି ଜଳରେ ରହୁଥିବା ଛୋଟ ଛୋଟ ମାଛ କିଛି ଅଛନ୍ତି। କୁମ୍ଭୀର ରଙ୍ଗ ଦେଖାଯାଉଛି।
ଆମେ ପହଞ୍ଚିଥିଲୁ ମ୍ୟୁଜିୟମ୍ ଭିତରେ ଥିବା ପ୍ରେକ୍ଷାଳୟ ନିକଟରେ, ଯାହାକି ସେ ପ୍ରେକ୍ଷାଳୟରେ ଚିଲିକାର ସୌନ୍ଦର୍ଯ୍ୟକୁ ଆମ ପ୍ରେକ୍ଷାଳୟ ମାଧ୍ୟମରେ ବା ପ୍ରୋଜେକ୍ଟର ମାଧ୍ୟମରେ ସବୁ ଦେଖାଇବେ। ଏଇଟା ସାଧାରଣତଃ ଫରେନର ମାନଙ୍କ ପାଇଁ ବହୁତ ଆଟ୍ରାକ୍ଟିଭ୍ ଥାଏ। ଆପଣମାନେ ବି ଏ ଟିଭି ମାଧ୍ୟମରେ ଦେଖନ୍ତୁ ଚିଲିକାର ଭ୍ୟୁ କେମିତି ଅଛି, କେତେ ସୁନ୍ଦର ଅଛି ଦେଖନ୍ତୁ।
ଏଇ ଡଲଫିନ୍ ଏଇଠି ଦେଖିଦିଅ। ଏଇବା ଦେଖିଲା ଆଉ କ'ଣ?
Largest lagoon, Chilika, lies on the east coast of India. About 6,000 years ago, the lagoon was part of the Bay of Bengal. It is also brackish due to the seawater which enters with the tide at regular intervals. The lagoon ecosystem, along with its unique confluence of fresh and brackish water, supports a wide range of aquatic flora and fauna, making the lagoon a hotspot of biodiversity. As winter sets in, birds from Siberia and the Caribbean in the northern hemisphere, as also from the Atlantic migrate to Chilika.
ଏଠି ମା କାଳିଜାଇ ଶାଶୁ ଘରକୁ ଯାଉଥିଲେ, ଯେଉଁ ଡଙ୍ଗାରେ ପଡ଼ିଯାଇଥିଲେ, ସେଇଠୁ ତିଆରି ହେଇଥିଲା କାଳିଜାଇ ମନ୍ଦିର। ତାର ଗୋଟେ ମଡେଲ ଅଛି ଏଠି, ଲାଇଫ୍ ଅଫ୍ ଚିଲିକା କାଳିଜାଇ। ଆଉ ବିଭିନ୍ନ ସବୁ ଚିଲିକା ବିଷୟରେ ବହି ସବୁ ଅଛି, ଚିଲିକାର ସବୁ ବହି ବୁକ୍ ସବୁ, ସୁନ୍ଦର ଲେଖା ଚିଲିକା ବିଷୟରେ। ଆଉ ଏଠି କିଛି ମାଛ ଅଛି। ମୋର ମନେ ପଡ଼ିଯାଉଛି, ଆମେ ପଢ଼ୁଥିଲା ବେଳେ ଆମର ଜୁଲୋଜି ଲାବୋରେଟୋରୀର ଯେ ସବୁ ମାଛ ଯେମିତି ଥାଏ ସବୁ ବୋତଲ ଭିତରେ, କି ସେମିତି ସବୁ ମାଛ ଗୁଡ଼ିକ ସବୁ ରଖାହେଇଛି ମ୍ୟୁଜିୟମରେ। ରିଏଲ୍ ଚିଲିକା, ଯାହାକି ସେ ଉପରେ ସମୁଦ୍ର। ଏଇଟା ହେଉଛି ଚିଲିକା ହ୍ରଦ, ଏକ ଗୋଟେ ମଡେଲ ଅଛି। ଏଇଠି ତାର ସୁଇଚ୍ ଅଛି, ଦେଖନ୍ତୁ। ଆମର ପୁରା କାଳିଜାଇ ହେଲା, କାଳିଜାଇ ଏଠି ସୁଇଚ୍ ଟିପିଲେ କାଳିଜାଇଟା ସେଠି ଜଳୁଛି। ଏଠି ମାଲୁଦ ହେଲା, ମାଲୁଦ ସୁଇଚ୍ ଟିପିଲେ ମାଲୁଦ, ଯାହାକି ଆମେ ସେ ମାଲୁଦ ଦେଇ ଆସିଲୁ। ଏଇଟା ହେଉଛି ନଳବଣ। ନଳବଣ, ଏଠି ନଳବଣ ଯିବା ପାଇଁ ବୋଟିଂ ଯିବା ପାଇଁ ପଡ଼ିବ। ଚିଲିକାର ଗୋଟେ ମଡେଲ, କେତେ ସୁନ୍ଦର। ତାପରେ ଆମେ ପହଞ୍ଚିଥିଲୁ ଚିଲିକା ଇକୋ ପାର୍କ। ଏଇଟା ହେଉଛି ଚିଲିକା ଇକୋ ପାର୍କ। ଯେହେତୁ ଏଇଟା ସାତପଡ଼ା ଉପରେ ଅଛି, ଡଲଫିନ୍ର ଗୋଟେ ଲୋଗୋ ଅଛି ବା ଗୋଟେ ମଡେଲ ଅଛି ଉପରେ। ଏଇଟା ହେଉଛି ଇକୋ ପାର୍କର ପରିବେଶ, ଯାହାକି ଏତେ ସୁନ୍ଦର ପ୍ଲେସ୍, ଏତେ ସୁନ୍ଦର ଜାଗା। ତ ବଡ଼ ଡଲଫିନ୍ର ହାଡ଼ ନା ଏଇଟା ଟିମି ବ୍ଲୁ ହ୍ୱେଲ୍ଟା ନା? ଠିକ୍।
ସବୁଆଡ଼େ ବୁଲାବୁଲି ସରିଲା ପରେ ସାର୍ମାନଙ୍କ ସହ ମିଶି କିଛି ସମୟ ଆମେ ବ୍ୟାଡ଼ମିଣ୍ଟନ ଖେଳିଥିଲୁ। ତାପରେ ବାହାରିଥିଲୁ ଆମର ଭୋଜି ନିକଟକୁ ବା ଯେଉଁଠି ଭୋଜି ହେଉଛି ସେଇ ତାରି ପାଖକୁ। ଯେହେତୁ ହେମନ୍ତ ସାର୍ ଆମର ଲୋକାଲ୍ ଥିଲେ ବା ଆମର ସେ ସାତପଡ଼ା ଲୋକ ଥିଲେ, ତେଣୁ ସେ ଆମର ଚିଲିକା ମଝିରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପଠାରେ ଆମର ଭୋଜିର ଆରେଞ୍ଜମେଣ୍ଟ କରିଥିଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇଠିକୁ ଯାଉଛୁ ଭୋଜି ଖାଇବା ପାଇଁ। ଯେହେତୁ ସମୟ ଗୋଟେ ହେଇଯାଇଥିଲା, ଭୋଜନର ସମୟ ବି ହେଇଯାଇଥିଲା, ତେଣୁ ଆମେ ଚାଲିଥିଲୁ ଭୋଜି ଖାଇବା ପାଇଁ। ବାଟରେ ଗଲାବେଳେ କିଛି ଆମର ହଂସରାଳି ପକ୍ଷୀମାନେ ଦେଖନ୍ତୁ ଆମ ଡଙ୍ଗାକୁ ଫଲୋ କରୁଥିଲେ। ଆମେ ନାସ୍ତା କରିବା ପାଇଁ ନେଇଥିବା କିଛି ଖାଦ୍ୟକୁ ତାଙ୍କୁ ଦେଇଥିଲୁ। ଆଉ ଅତି ସୁନ୍ଦର ଭାବରେ ଚଢ଼େଇମାନେ ଆମ ଡଙ୍ଗା ଚାରିପଟେ ବୁଲି ଆସି ସେ ଖାଦ୍ୟକୁ ସେମାନଙ୍କର ଖାଉଥିଲେ। ଦେଖନ୍ତୁ ଏ ସୁନ୍ଦର ମନୋରମ ଦୃଶ୍ୟ। କିଛି ସମୟ ଡଙ୍ଗାରେ ବସିଲା ପରେ ଆମେ ଯାଇ ପହଞ୍ଚିଥିଲୁ ଆମର ଭୋଜି ସ୍ଥାନ ନିକଟରେ। ଆଉ ସେ ଯେଉଁ ବର ଗଛଟା ଦେଖୁଛନ୍ତି, ଆଉ ସେଇଠି ଆମର ଭୋଜିର ଆରେଞ୍ଜମେଣ୍ଟ ହେଇଛି। ଆଉ ରୋଷେଇଆମାନେ ସେଠି ସମସ୍ତ ଆଇଟମ୍ର ରୋଷେଇ ସାରିଲା ପରେ ଆମେ ଆମକୁ ଅପେକ୍ଷା କରିଛନ୍ତି, ଆମେ ଯିବୁ ଆଉ ସେଟା ସବୁ ମିଶିକରି ଖାଇବୁ। ଚାଲନ୍ତୁ।
ଦୀର୍ଘ ସମୟ ଆମେ ବୋଟ ଯାତ୍ରା କଲା ପରେ ଆସି ପହଞ୍ଚିଲୁ ଆମେ ଆମର ଭୋଜି ସ୍ଥାନ ନିକଟରେ। ଭୋଜି ସ୍ଥାନ ନିକଟରେ।
ଗଛ ଦେଖିବେ।
ଆମେ ବର୍ତ୍ତମାନ ଚିଲିକା କୂଳରେ ଓହ୍ଲେଇକି ଚାଲିଲୁ ଆମର ଭୋଜି ସ୍ଥାନକୁ। ପ୍ରଥମେ ଭୋଜନ କରିବୁ, ତାପରେ ଏଠି ଆଉ ଟିକେ ବୁଲାବୁଲି କରିବୁ।
ହେଇଗଲା ଭାତ। ଯେହେତୁ ପ୍ରବଳ ଭୋକ ଥିଲା ପେଟରେ, ଆଉ ମୁଁ କେବଳ ଭାତ ବଢ଼ା ଦୃଶ୍ୟଟି ଭିଡ଼ିଓ କରିଥିଲି, ଆଉ କୌଣସି ଦୃଶ୍ୟ ଭିଡ଼ିଓ କରିନଥିଲି। ଯେହେତୁ ପ୍ରବଳ ଭୋକ ଥିଲା, ଆମେ ପ୍ରଥମେ ଖାଇସାରିଥିଲୁ, ତାପରେ ଦେଖିବା ଯେଉଁ କଥା।
ତାପରେ ଆମେ ଖାଇସାରିଲା ପରେ ବାହାରିଥିଲୁ ଆମର ସମୁଦ୍ର ମୁହାଣ, ଯେଉଁଟା ସି ମାଉଥ୍ ଦେଖିବା ପାଇଁ ଏବେ ବାହାରିଲୁ।
ସି ମାଉଥ୍ ଦେଖିବା ସଙ୍ଗେ ସଙ୍ଗେ ଆମେ ବାହାରିଥିଲୁ ଡଲଫିନ୍ ଖୋଜିବା ଭ୍ରମଣରେ। ଚାଲନ୍ତୁ ଆମେ ଡଲଫିନ୍ ଖୋଜିବା। ଦେଖନ୍ତୁ, ଡଲଫିନ୍ ଦୁଇଟା ବୁଲୁଛନ୍ତି। ଆମେ ଡଲଫିନ୍ ମଧ୍ୟ ଦେଖିଲୁ। ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ। ଆଉ ଡଲଫିନ୍ ଦେଖିଲେ?
ଏଇ ଡଲଫିନ୍, ଡଲଫିନ୍ ସାଙ୍ଗମାନେ।
ଦେଖନ୍ତୁ, ଦେଖନ୍ତୁ।
ଏଇ ଉଠୁଛି ଡଲଫିନ୍।
ଦେଖନ୍ତୁ, ଯାହାକୁ କୁହନ୍ତି ମଣିଷମାନଙ୍କର ବନ୍ଧୁ ଡଲଫିନ୍।
ବାବା, ଟିକେ ଉପରକୁ ଉଠୁ ଆଉ ଟିକେ।
ଆଉ ଏପରି ମନୋରମ ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ ସମସ୍ତଙ୍କୁ।
ଆଉ ଗୋଟେ ଡଲଫିନ୍। ସେ ରହିଗଲେ ଆମେ ଆଉ ଦେଖିପାରିବୁନି।
ସତରେ ଚିଲିକା ଯେଉଁମାନେ ଆସନ୍ତି ଆମର ସାତପଡ଼ା, ସମସ୍ତେ ଡଲଫିନ୍ ଦେଖିପାରନ୍ତି ନାହିଁ।
ଆଉ ଉଠୁନାହାନ୍ତି କଣ?
ଆଉ ତେଣୁ ଆମ ଭାଗ୍ୟରେ ଥିଲା, ଆମେ ଡଲଫିନ୍ ଦେଖିଲୁ।
ଯେମିତି ରହିଛି ଡଲଫିନ୍ ଦେଖିବା ପାଇଁ।
ଆଉ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସାଙ୍ଗମାନେ ଦେଖିଛି, ତା ପିଠି ଖାଲି ଦେଖାଉଥିଲା। ହେ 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 ହେ, ବୁଡ଼ିଗଲା ଏଇଠି, ଏଇଠି ବୁଡ଼ିଗଲା, ହେ ବୁଡ଼ିଗଲା। ଏଇ ଜାଗାରେ ସବୁ ବୋଟ୍ ମାନଙ୍କର ଯେମିତି ମେଳି ରହିଛି। ଯାହା ହଉ, ଡଲଫିନ୍ ଏତେ ଦିନ ପରେ ଦେଖିବାକୁ ମିଳିଲା, କିନ୍ତୁ ସେ ଅଳ୍ପ ସମୟ ପାଇଁ ଉଠୁଛନ୍ତି ସାଙ୍ଗମାନେ।
ଡଲଫିନ୍ ଦେଖି ସାରିଲା ପରେ ଆମେ ଅଗ୍ରସର ହୋଇଥିଲୁ ଆମର ସି ମାଉଥ୍ ଆଉ ସମୁଦ୍ର ମୁହାଣ ଅଭିମୁଖେ। ଚାଲନ୍ତୁ ଯିବା।
ଆରେ, ସେଇଟା ସମୁଦ୍ର କୂଳଟା ବୋଧେ ସେ ଛାମୁଣା ଅଛି।
ଆମେ ସମୁଦ୍ର ମୁହାଣ ବା ଯେଉଁଟା କୁହନ୍ତି ସି ମାଉଥ୍ ବୁଲିଲୁ। ଯେହେତୁ ମୋର କୌଣସି ଆଡ଼ଭାନ୍ସ ଇଲେକ୍ଟ୍ରୋନିକ୍ସ କିମ୍ବା ଡ୍ରୋନ୍ କ୍ୟାମେରା ନଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସି ମାଉଥର ଦୃଶ୍ୟକୁ ଆପଣମାନଙ୍କୁ ଦେଖାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ତାପରେ ବୁଲା ସରିବା ପରେ ଆମେ ଫେରିଥିଲୁ ପୁଣି ଚିଲିକା କୂଳକୁ, ଆମର ସାତପଡ଼ା ନିକଟକୁ, ଯେଉଁଠାରେ ଆମେ ପୁଣି ଭେସେଲ୍ ଆମେ ଯିବୁ ଜହ୍ନିକୁଦାକୁ।
ଆମେ ପୂର୍ବ ଆସିଲା ବେଳେ ସିନା ଭେସେଲ୍ ଫେଲ୍ ପାଇନଥିଲୁ, ଫେଲ୍ ହେଇଯାଇଥିଲୁ, ଛାଡ଼ି ଦେଇଥିଲା ଭେସେଲ୍, କିନ୍ତୁ ଗଲାବେଳେ ଭେସେଲ୍ର ଟାଇମ୍ ଆମେ ପାଇଯାଇଥିଲୁ, ଯାହାକି ଆମେ ସମସ୍ତେ ଟିକେଟ୍ କରିଥିଲୁ। ଟିକେଟ୍ କଲା ପରେ ଭେସେଲ୍ 4:30 ବେଳେ ଛାଡ଼ିବାର ଥିଲା। ଆମେ ସମସ୍ତେ ସେଠାରେ ଅପେକ୍ଷା କରିଥିଲୁ। ଦେଖନ୍ତୁ, ଭେସେଲରେ କେତେ ସବୁ ଗାଡ଼ି ଲୋଡ଼ିଂ ହେଇକି ଚିଲିକା ଏୟାରପୋର୍ଟକୁ ଯାଇକି, ଆମର ଯେଉଁ ଜହ୍ନିକୁଦା ଅଛି, ଜହ୍ନିକୁଦା ଠାରେ ଥିବା ଚିଲିକା କୂଳ, ସେଠାରେ ଯାଇକି ସମସ୍ତେ ଅନଲୋଡ଼ ହେବେ। ଦେଖନ୍ତୁ, ଗୋଟେ ଭେସେଲରେ କେତେ ଗାଡ଼ି ଆଉ କେତେ ଲୋକ ସବୁ ଯାଉଛନ୍ତି। ଦେଖନ୍ତୁ, ଗୋଟେ କାର୍ ପାର୍କିଂ ହେଉଛି, ଅଲରେଡ଼ି ପିକଅପ୍ଟା ପାର୍କିଂ ହେଇଯାଇଛି ଭେସେଲ ଉପରେ। ଗାଡ଼ି ଗୁଡ଼ିକ ସବୁ ଧୀରେ ଧୀରେ ପାର୍କିଂ ହେଉଛି। ଏଗୁଡ଼ିକ ସବୁ ଭେସେଲରେ ଲୋଡ଼ ହେଇ ଚିଲିକା ଏୟାରପୋର୍ଟରେ ଯାଇକି ପୁଣି ଅନଲୋଡ଼ିଂ ହେବ ଆଉ ଯିଏ ଯାହା ଘରକୁ ଯିବେ। ଦେଖନ୍ତୁ।
ତା ଭିତରୁ।
ସେଇଟା ହେଉଛି କୂଳ, ଯୋଉଠି ଆମର ସେଇଟା ଲାଗିବ, ଲାଗିବ। ସେଠି ଗାଡ଼ି ଲୋଡ଼। ଶେଷରେ ଭେସେଲଟି ଆସି ପହଞ୍ଚିଥିଲା ବାଲିକୁଦ ଚିଲିକା କୂଳରେ। ଦେଖନ୍ତୁ, ଲୋଡ଼ିଂ ହେଇଥିବା ଗାଡ଼ି ସବୁ କିପରି ଅନଲୋଡ଼ ହେଉଛି। ଅନଲୋଡ଼ ହେଲା ପରେ ସବୁ ଯିଏ ଯାହା ଘରକୁ ଯିବେ, ଆମେ ମଧ୍ୟ ଆମ ଘରକୁ ଯିବୁ। ଆଉ ଏଇଠୁ ଭିଡ଼ିଓଟି ମୁଁ ଶେଷ କରୁଛି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍, ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ସବୁବେଳେ ଭିଡ଼ିଓ ଦେଖନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ଆଉ ଥରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଟାଟା।